ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣଙ୍କୁ ଇନଭାଇଟ୍ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଡିସ୍କସ୍ କରିବି OSSSC excise କନେଷ୍ଟବଳର ଟ୍ରାନ୍ସଲେସନ୍। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇ ଆସିଛି, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ। ଫ୍ରେଣ୍ଡସ୍, ଜାଣନ୍ତୁ, ଟ୍ରାନ୍ସଲେସନ୍ ହେଉଛି ଏମିତି ଏକ ଜିନିଷ ଏକ୍ସାଇଜ୍ କନେଷ୍ଟବଳ ପାଇଁ, ଯାହାକି ଗୋଟେ ଟ୍ରମ୍ପ କାର୍ଡ଼ ଭଳି ଆପଣଙ୍କ ପାଇଁ କାମ କରିବ। ଆପଣ ଜାଣିଥିବେ, ମ୍ୟାଥମେଟିକ୍ସ ଆଉ ଜିକେ ସେଟା ତ ବହୁତ ପିଲା କରିପାରିବେ, କିନ୍ତୁ ଟ୍ରାନ୍ସଲେସନ୍ଟା ଟିକେ ପ୍ରୋବ୍ଲେମ୍ ହେବ ସବୁ ପିଲାଙ୍କ ପାଇଁ, ବାସ୍ 90% ପିଲାଙ୍କ ପାଇଁ ଟ୍ରାନ୍ସଲେସନ୍ଟା ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣଙ୍କୁ ଟ୍ରାନ୍ସଲେସନ୍ ଉପରେ ବହୁତ ଫୋକସ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କୋଶ୍ଚିନ୍, ମୁଁ କାଲି ରାତିରେ ରୋଷେଇ କରିଥିଲି। ଫ୍ରେଣ୍ଡସ୍, ଆପଣ ଟ୍ରାନ୍ସଲେସନ୍ କୋଶ୍ଚିନ୍ କଲାବେଳେ ଆପଣ ଗୋଟେ କଥା ମନେ ରଖନ୍ତୁ, OSSSରେ ଗଲାଥର ଯେଉଁ କୋଶ୍ଚିନ୍ ଦେଇଥିଲା ସେଥିରେ ଥିଲା ଯେ ମାନେ ପୁରା ଟ୍ରିକ୍ କୋଶ୍ଚିନ୍ ଦେଇଥିଲା। ଦେଖିବେ, ଗୋଟେ କୋଶ୍ଚିନ୍ ଜଷ୍ଟ ନର୍ମାଲ ବାକ୍ୟ ଦେଇଥିବ, କିନ୍ତୁ ସେଥିରେ ଲାଷ୍ଟରେ ଦେଇଥିବ ଦେଖିବ ପୂର୍ଣ୍ଣଚ୍ଛେଦ ଦେଇଥିବ, ମାନେ କୋଶ୍ଚିନ୍ ମାର୍କ ଦେଇଥିବ। ତ ଫ୍ରେଣ୍ଡସ୍, ସେଇ କୋଶ୍ଚିନ୍ ଆଉ ଟିକେ ଆପଣ ନଜର ରଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କାଲି ରାତିରେ ରୋଷେଇ କରିଥିଲି, ମାନେ ଘଟଣାଟି ଘଟି ସାରିଛି। ତ ଏଟା ଆମର କେଉଁ ଟେନ୍ସ ଯିବ? ପାଷ୍ଟ ଟେନ୍ସରେ ଯିବ। ତ ପାଷ୍ଟ ଟେନ୍ସରେ ଏହା ଯିବ। ତ ଦେଖିବା ଏହାର ଆନ୍ସର୍ କେଉଁଟା ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି I cooked food today, next I was cooked food last night, I was cook food last night, then I cooked food last night. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଆମର ଡି। ହେଲା ଫ୍ରେଣ୍ଡସ୍, କାହିଁକିନା ଏ ବାକ୍ୟରେ ଭର୍ବ ଅଛି, ସେଥିପାଇଁ ଏଥିରେ ୱାଜ୍ ଲାଗିବନି। ତ ସେଥିପାଇଁ ପାଷ୍ଟ ସିମ୍ପଲ୍ର ଫାଷ୍ଟ ଫର୍ମ ଆମର ଲାଗିଲା I cooked. ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ସେମାନେ କାଲି ରେସ୍ରେ ଜିତିଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ବି ସେଇ ଟାଇପ୍ର ବାକ୍ୟ। ସେମାନେ କାଲି ରେସ୍ରେ, ମାନେ ଘଟଣାଟି ଘଟି ସାରିଛି କାଲି, ତେଣୁକରି ଏଟା ଘଟି ସାରିଛି। ତ ଏଟା ଆମର କ'ଣ କହିବା? Past tense. Past ଟେନ୍ସର ସିମ୍ପଲ୍ ପାଷ୍ଟ ଫର୍ମ। ଦେଖନ୍ତୁ, ପାଷ୍ଟ ଟେନ୍ସରେ ଆମର ଚାରୋଟି ଫର୍ମ ଥାଏ, ପ୍ରେଜେଣ୍ଟ ଟେନ୍ସରେ ଆମର ଚାରୋଟି ଫର୍ମ ଥାଏ, ଫ୍ୟୁଚର ଟାଇମ୍ରେ ଆମର ଚାରୋଟି ଫର୍ମ ଥାଏ। ତ ସେଥିମଧ୍ୟରୁ ଏଟା ହେଉଛି ଆମର ପାଷ୍ଟ ସିମ୍ପଲ୍। ଦେଖନ୍ତୁ, ସେମାନେ କାଲି ରେସ୍ ଜିତିଗଲେ। ତ ଦେଖନ୍ତୁ, ଚାଲନ୍ତୁ ଆନ୍ସର୍ କରିବା। They first option, they wins the race yesterday. Friends, they ପାଖରେ ୱିନ୍ସ ଲାଗିବନି, ତାପରେ ଏଥିରେ ଏଟା ଫାର୍ଷ୍ଟଟା ଆମର ହେବ ନାହିଁ। Then second, they won the race yesterday. Third ଅଛି they winned the race yesterday. Fourth, they win the race yesterday. Friends ଦେଖନ୍ତୁ, ଏ ସେକେଣ୍ଡଟା ହେଇଯିବ ଆମର ରାଇଟ୍ ଆନ୍ସର୍, କାହିଁକିନା ଦେଖନ୍ତୁ they won the race yesterday, win won won. Friends, ଏଇ ଯେଉଁ ଆମର ପାଷ୍ଟ ସିମ୍ପଲ୍ର ଫର୍ମ ହେଲା କ'ଣ? ଓନ୍। ତ ପ୍ରେଜେଣ୍ଟ ଟେନ୍ସ, ତ ଫ୍ରେଣ୍ଡସ୍ ହେଇଯିବ ଆମର ସେକେଣ୍ଡଟା ହେଇଯିବ ଆନ୍ସର୍। ଏଟା ଦେଖନ୍ତୁ ହେବନି, କାହିଁକିନା ହେଲା ଦେ ୱିଣ୍ଡ ଲାଗିଛି, ତ ଏଟା ହେବନି। ତ ଦେ ୱିନ୍ ଅଛି, ଏଟା ହେବନି, ଏଟା ପ୍ରେଜେଣ୍ଟ ଫର୍ମଟା ୱିନ୍ଟା, ତ ଓନ୍ଟା ହେଲା ପାଷ୍ଟ ଫର୍ମ, ତେଣୁକରି ଆମର ବି ହେଇଯିବ ଆନ୍ସର୍। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମନେ ରଖନ୍ତୁ, ଫ୍ରେଣ୍ଡସ୍ ଆପଣଙ୍କୁ ଟେନ୍ସ କରିବାକୁ ହେଲେ ପ୍ରଥମେ ଆପଣ ୟାର ଫର୍ମ ଇରେଗୁଲାର ଭର୍ବସ୍ ଯେଉଁ ଅଛି ଆମର, ଯେମିତିକି go, went, gone, eat, ate, eaten, ଏଇଟାକୁ ଆପଣ ଘୋଷିବାକୁ ପଡ଼ିବ। ତ ଏଇଟା ଘୋଷିଦେଲେ ଆପଣଙ୍କୁ ଟେନ୍ସ ବହୁତ ଇଜି ଲାଗିବ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ ଭାଇ, ଏ କୋଶ୍ଚିନ୍ଟା ଦେଖନ୍ତୁ, ମୋର କାଲି ରିମା ସାଙ୍ଗରେ ପାର୍କରେ ଦେଖା ହେଲା। ଏଟା ବି ସେଇ ଫ୍ରେଣ୍ଡସ୍। ଆଉ ଗୋଟେ କଥା କହି ରଖୁଛି, ମୁଁ ଆପଣଙ୍କ ପାଇଁ ବାରମ୍ବାର ପାଷ୍ଟ ସିମ୍ପଲ୍ କୋଶ୍ଚିନ୍ଟା ରିପିଟ୍ କରାଉଛି, କାହିଁକିନା ଆପଣ ଜାଣିପାରିବେ ଯେ ପାଷ୍ଟ ସିମ୍ପଲ୍ କେଉଁଟା। ତ ସେଥିପାଇଁ ମୁଁ ବାରମ୍ବାର ରିପିଟ୍ କରୁଛି ସେ କୋଶ୍ଚିନ୍କୁ, ସେଇ ଟାଇପ୍ର କୋଶ୍ଚିନ୍କୁ ନେକ୍ସଟରେ ଆଣୁଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଲି ରିମା ସାଙ୍ଗରେ ଦେଖା, ସରି, ମୋର କାଲି ରିମା ସାଙ୍ଗରେ ପାର୍କରେ ଦେଖା ହେଲା। କାଲି ଦେଖା ହେଲା, ଏଟା ସେଇ ପାଷ୍ଟ ସିମ୍ପଲ୍। ତ ଦେଖନ୍ତୁ ଲେଖା ହେଇଛି I was meet Rima in the park yesterday. ଏଟା ଲାଗିବନି, କାହିଁକିନା ଏଥିରେ ଅଛି ୱାଜ୍ ମିଟ୍। ତ ଏଥିରେ ଭର୍ବ ଯେହେତୁ ଅଛି, ସିମ୍ପଲ୍ ପାଷ୍ଟ ବାକ୍ୟରେ ଭର୍ବ ଯେହେତୁ ଅଛି, ସେଥିପାଇଁ ଏଥିରେ ୱାଜ୍ ଲାଗିବ ନାହିଁ, ଓନ୍ଲି ଫର୍ମଟି ଲାଗିବ, ତାର ପାଷ୍ଟ ଫର୍ମଟି। ଏଥିରେ ଦେଖନ୍ତୁ I met Rima in the park yesterday. ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, କାହିଁକିନା ଇଏ ହେଉଛି ଠିକ୍। ମିଟ୍ ଦେଖନ୍ତୁ, ୟାର ଫର୍ମ କ'ଣ? Meet, met.
Meet, met, met ହେଲା। ତ ଏଇଟା ହେଇଯିବ ଆମର ମେଟ୍, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। I meet ହେବନି, ଏଇଟା ଫାର୍ଷ୍ଟ ଫର୍ମ, ତ ଏଟା ବି ହେବନି I ମିଟେଡ୍, ତ ସେକେଣ୍ଡଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସେ କାଲି ମୋ ସାଙ୍ଗରେ କଥା ହେଲା। ସେ କାଲି ମୋ ସାଙ୍ଗରେ କଥା ହେଲା, ସେଇ ପାଷ୍ଟ ସିମ୍ପଲ୍ ଫର୍ମ। ଦେଖନ୍ତୁ ଫ୍ରେଣ୍ଡ, ସେଟା ଆନ୍ସର୍ କ'ଣ ହେଇଯିବ? First option, he spoke to me yesterday, he speaks to me yesterday, he speaked to me yesterday, he was speak to me yesterday. Past simple form ହେଉଛି ଆମର କ'ଣ? Speak, spoke, spoken. ତ ଏଠି ଆମର ଦେଖନ୍ତୁ ସ୍ପିକ୍, ସ୍ପୋକ୍, ତ ଏହା ସ୍ପୋକ୍ଟା ହେଇଯିବ ଆମର right answer. He spoke to me yesterday ହେଲା। ଏଟା ହେବନି ହି ସ୍ପିକ୍ସ, ଏଟା ହେଇଯିବ ଆମର ପ୍ରେଜେଣ୍ଟ ଟେନ୍ସକୁ ହେଇଯାଉଛି। ହି ସ୍ପିକ୍ଡ ହେବନି କି ହି ୱାଜ୍ ସ୍ପିକ୍ ବି ହେବନି, ତ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ'ଣ ଆପଣ ହିନ୍ଦୀ କହିପାରନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ହିନ୍ଦୀ କହିପାରନ୍ତି, ଏଟା ହେଉଛି ଗୋଟେ କ୍ଷମତା ଦର୍ଶାଉଛି। ଗୋଟେ ପିଲା ମାନେ ଗୋଟେ ଲୋକ କିଛି ଜିନିଷ ଯଦି କରିପାରିବ କି ନ କରିପାରିବ, ସେଠି ଆମର କ୍ୟାନ୍ ଲାଗେ ହେଲା। ତ ଏଠି ଆମର ଦେଖନ୍ତୁ ସବୁ ବାକ୍ୟରେ ଅଛି ଆମର ତିନୋଟି ବାକ୍ୟରେ, ସରି ଦୁଇଟି ବାକ୍ୟରେ କ୍ୟାନ୍ ଅଛି। You can speak Hindi, can you speak Hindi, do you can speak Hindi, are you speak Hindi. ଦେଖନ୍ତୁ ଫାଷ୍ଟ ଦେଇଛି ଆମର ଏରେ ଦେଇଛି you can speak Hindi, କିନ୍ତୁ ଏଠି ଦେଖନ୍ତୁ ଗଲା ଥର ବି ଏଇ କୋଶ୍ଚିନ୍ ଆସିଥିଲା। ଏଠି ଦେଖନ୍ତୁ କୋଶ୍ଚିନ୍ ମାର୍କ ଅଛି, କିନ୍ତୁ ଏଠି କୋଶ୍ଚିନ୍ ମାର୍କ ନାହିଁ, ତ ଏଟା ଆମର ଆନ୍ସର୍ ହେଇଯିବନି, ହେବ ନାହିଁ। ଏଠି ପୁଣି କ୍ୟାନ୍ରୁ ବାକ୍ୟ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ଏଠି ଫାଷ୍ଟ you start ହେଇଛି। ଫ୍ରେଣ୍ଡସ୍, ଏଇଟାକୁ ଆପଣ ଯଦି ନଜର ଦେଇଦେବେ ତାହେଲେ ଆପଣଙ୍କର ଟ୍ରାନ୍ସଲେସନ୍ ହେଇଯିବ, କାହିଁକିନା ସିଏ ବହୁତ ଟ୍ରିକି ମେଥଡ଼ରେ କୋଶ୍ଚିନ୍ଟି ଛାଡ଼ୁଛନ୍ତି। ଗଲାଥର କୋଶ୍ଚିନ୍ ସେମିତି କୋଶ୍ଚିନ୍ ମାର୍କ ଗୋଟେ ଜାଗାରେ ଥାଏ, ଗୋଟେ ଜାଗାରେ ନଥାଏ। ତ ସେଇଟା ଯେ ଆପଣ ଦେଖିବେ ଯେ ଆଗ ଭୁଲ କେଉଁଟା, ଭୁଲଟାକୁ କାଢ଼ିଦେଲେ ଆପଣ ତାପରେ ଆପଣ ଠିକ୍ଟି ପାଇପାରିବେ। ତ ଦେଖନ୍ତୁ next question, can you speak Hindi, କ'ଣ ଆପଣ ହିନ୍ଦୀ କହିପାରନ୍ତି? ତ ଏଇଟା ହେଇଯିବ ଆମର right answer. Do you can speak Hindi, କେବେ ଡୁ ଲାଗିବନି, କ୍ୟାନ୍ ଯେଉଁଠି ଥାଏ ଡୁ ଲାଗିବନି ଫାଷ୍ଟରୁ, ତ ଏଟା ବି ଆମର ହେବ ନାହିଁ। ତ are you speak Hindi, ଏଟା ବି ହେଇପାରିବ ନାହିଁ, ତ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ମୁଁ ଘରେ ପହଞ୍ଚିଲି ମୋ ଭଉଣୀ ମୋ କାମ କରୁଥିଲା। ଯେତେବେଳେ ମୁଁ ଘରେ ପହଞ୍ଚିଲି, ଯେତେବେଳେ ମୁଁ ଘରେ ପହଞ୍ଚିଲି ମାନେ ଏଟା ସେ ଫାଷ୍ଟ ବାକ୍ୟଟି ଆମର ପାଷ୍ଟକୁ ବୁଝାଉଛି, ସେତେବେଳେ ମୋ ଭଉଣୀ କାମ କରୁଥିଲା। ତ ଦେଖନ୍ତୁ ଏଇଟା ହେଇଯିବ ଯେତେବେଳେ ମୁଁ ଘରେ ପହଞ୍ଚିଲି, ତ ଫାଷ୍ଟ ହେଇଯିବ ଆମର ପାଷ୍ଟ ସିମ୍ପଲ୍, ଦେନ୍ ସେକେଣ୍ଡ ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍। ତ ଦେଖିବା first option, my sister is doing my work when I reached home. ଏଟା ଦେଖନ୍ତୁ ଫାଷ୍ଟ ଲାଗିଛି my sister is doing my work, ଏଟା ହେଇଯିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ତେଣୁକରି ଏଇ ଆନ୍ସର୍ଟା ହେବ ନାହିଁ। ଇଜ୍ ଲାଗିଛି ଏଠି, ଇଜ୍ କେବଳ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଲାଗେ, କିନ୍ତୁ ଏ ବାକ୍ୟଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ my sister did my work, ଏଟା ବି ହେବ ନାହିଁ, ଡିଡ୍ ଲାଗିଛି, ତ ଏଟା ହେବ ନାହିଁ। ତ my sister was doing my work when I reached home. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 3 ନମ୍ବରଟା ହେଇଯିବ ଠିକ୍, my sister was doing my work when I reached home, ତ ଏଟା ଠିକ୍ ହେଇଯିବ। ଆଉ ଦେଖନ୍ତୁ ଏଟା ମାଇ ସିଷ୍ଟର ଓୟାର ଲାଗିଛି, ସିଷ୍ଟର ପାଖରେ ଓୟାର ଲାଗିବ ନାହିଁ ଯେହେତୁ ଇଏ singular. Okay friends, next question, ମୁଁ କାଲି ପାର୍ଟିରେ ଗିଟାର ବଜାଉଥିଲି। ମୁଁ କାଲି ପାର୍ଟିରେ ଗିଟାର ବଜାଉଥିଲି ମାନେ କାଲି କଣ୍ଟିନ୍ୟୁ ଚାଲିଥିଲା କାମଟା, ତ ଏଟା ଆମର ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଅପସନ୍ ଆମର ଦେଇଛି I am playing the guitar at the party yesterday. I am playing, ତ ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ ଦେଇଛି, କିନ୍ତୁ ଏଟା ଆମର ହେବ ନାହିଁ ଆନ୍ସର୍, ଯେହେତୁ ଆମ୍ ଲାଗିଛି। ଦେଖନ୍ତୁ I was play the guitar at the party, ଏଟା ବି ହେବ ନାହିଁ, କାହିଁକି ନା I was play ଲାଗିଛି, ୱାଜ୍ ପାଖରେ ପ୍ଲେ ଲାଗିଛି, ଏଟା ହେବ ନାହିଁ। ଦେଖନ୍ତୁ next, I was playing the guitar at the party yesterday, ଏଇଟା ହେଇଯିବ right answer. I was playing ଦେଇଛି, ଆଇ ପାଖରେ ୱେୟାର ଲାଗିବ ନାହିଁ, ସେଥିପାଇଁ ଏଟା ଆନ୍ସର୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ଘରେ ପହଞ୍ଚିଲା ବେଳକୁ ବର୍ଷା ହେଉଥିଲା। ଏଇ ଟାଇପ୍ର କୋଶ୍ଚିନ୍ ଦୁଇଟି କି ତିନିଟି ଗଲାଥର ଏକ୍ଜାମ୍ରେ ଆସିଥିଲା, ଡେଟୁ ଏଇ ଟାଇପ୍ର, ଆଉ ଏଇଥର ବି ଆସିବାର ଗ୍ୟାରେଣ୍ଟି ସମ୍ଭାବନା ଅଛି, କାହିଁକିନା ଏଇ ଟାଇପ୍ର ସେ କୋଶ୍ଚିନ୍ ଦେବ। ଯେହେତୁ ଏ 10th ଲେବୁଲ୍ର ଏକ୍ଜାମ୍, ତ ଟ୍ରାନ୍ସଲେସନ୍ ଏତେ ହାର୍ଡ଼ ଦେବ ନାହିଁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ it was raining when I was reach home, ଏଟା ହେବ ନାହିଁ। ଫାଷ୍ଟ ବାକ୍ୟଟି ଠିକ୍ ଅଛି ଏଇତକ ଲାଇନ୍, ବଟ୍ then ଏଟା I was rich ଦେଇଛି, ତ ଏଇଟା ଭୁଲ ହେଇଗଲା, ଏଇ ତ ଠିକ୍ କିନ୍ତୁ ଏଇଟା ଭୁଲ, ତ ଏ ଆନ୍ସର୍ଟା ହେବ ନାହିଁ, ଏଇଟା ଭୁଲ।
ତାପରେ it was raining when I was reaching home, ଏଟା ବି ଭୁଲ। ଫାର୍ଷ୍ଟ ଲାଇନ୍ ଏତିକି ଠିକ୍ ଅଛି, ପୁଣି ଏଇଠି ଯେଉଁ I was reaching ଦେଇଦେଲା ହୋମ୍, ତ ଏଇଟା ଭୁଲ ହେଇଗଲା। ଦେନ୍ ଏଇଟା ସିଟା, it was raining when I was reached home, ଏଟା ବି ଭୁଲ, I was reach ଲାଗିଛି। 4 ନମ୍ବରଟି, it was raining when I reached home, ତ ଏଇଟା ହେଇଯିବ ଠିକ୍, ଯେତେବେଳେ ମୁଁ ପହଞ୍ଚିଲି ସେତେବେଳେ ବର୍ଷା ହେଉଥିଲା। ନେକ୍ସଟ, ଆମେ ବାଥରୁମ୍ରେ ଲୁଗା କାଚୁଥିଲୁ, ଘଟଣା ଘଟି ସାରିଛି, past continuous tense. We were washing clothes in the bathroom. Friends ଦେଖନ୍ତୁ, ଏହାର ଆନ୍ସର୍ ଆମର ହେଇଯିବ ଏ, ୱେୟାର କ୍ଲଥ୍ ୱାସିଂ ଲାଗିଛି, we ପାଖରେ ୱେୟାର ଲାଗେ, ଆଉ ୱାସିଂ ଯେହେତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ସେଥିପାଇଁ ଲାଗିଲା, ତ ଏଟା ହେଇଯିବ। ତ ଏଟା ହେବନି, ଏଟା ବି ହେବନି, we ପାଖରେ ୱାଜ୍ ଲାଗେନି, ଏଟା ୱାଷ୍ଟ ଲାଗିଛି, ଏଟା ହେବନି। ନେକ୍ସଟ, ସେ କାଲି ରାତିରେ ଟିଭି ଦେଖିନି। ଏଠି ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିବାର ଅଛି। ଏଇ ବାକ୍ୟଟି ଅଛି ଆମର ସିମ୍ପଲ୍ ପାଷ୍ଟରେ, ପାଷ୍ଟ ଟେନ୍ସର ସିମ୍ପଲ୍ ପାଷ୍ଟରେ ଆଉ ନେଗେଟିଭ୍ ଟେନ୍ସରେ ଅଛି, ନେଗେଟିଭ୍ ସେଣ୍ଟେନ୍ସରେ। ତ ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ନା ଆମର ଦେଖନ୍ତୁ did ଲାଗିବ, ପାଷ୍ଟ ସିମ୍ପଲ୍ ନେଗେଟିଭ୍ did ଲାଗିବ। ଫାଷ୍ଟ ବାକ୍ୟଟା ଅଛି he did not watch TV last night, then he did not watch TV last night, he was not. ତ ଫ୍ରେଣ୍ଡସ୍ ଦେଖନ୍ତୁ, ହି ପାଖରେ ଡୋଜ୍ ଲାଗିବନି ଯେହେତୁ ପାଷ୍ଟ ଟେନ୍ସରେ, ଏଟା ହେବ ନାହିଁ। ତ he was not watch ଲାଗିବନି, ଏଠି ଭର୍ବ ଅଛି, ତାପରେ ଏଠି ୱାଚ୍ ଲାଗିଛି, ତ ଏଟା ବି ହେବ ନାହିଁ। He did not watch. ଏଇ ଦୁଇଟା ବାକ୍ୟ ଭିତରେ ଦେଖନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଜାଣିବାର ଅଛି, ବହୁତ ବଡ଼ ଜିନିଷ। ଏଇ ସିମ୍ପଲ୍ ପାଷ୍ଟର ନେଗେଟିଭ୍ ଟେନ୍ସରେ, ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ନା, he did not watch ଲାଗିଛି, ଏଟା did not ୱାଚ୍ରେ, ତ ସେଥିପାଇଁ ଏଇଟା ଆମର ଏଇଟା ଆନ୍ସର୍ ହେଇଯିବ। ଏଟା କାହିଁକି ହେବନି ଦେଖନ୍ତୁ, did not watch day ଯଦି ଖାଲି ଥାନ୍ତା, ନେଗେଟିଭ୍ ନଥାନ୍ତା ସେଣ୍ଟେନ୍ସଟା, ତ ହି ୱାଚ୍ ହେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ନେଗେଟିଭ୍ ଟେନ୍ସ ସେଣ୍ଟେନ୍ସ ଏଟା, ତ ସେଥିପାଇଁ ଡିଡ୍ଟା ହେଉଛି ଆମର ପାଷ୍ଟ ଫର୍ମଟା, ତ did ଯେହେତୁ ଆଗ ଲାଗିଲା, ତାପର ଭର୍ବଟା ଆମର ପ୍ରେଜେଣ୍ଟ ରହିବ, ଏଟା ଚେଞ୍ଜ ହେବନି। ତ ଏଟା ୱାଚ୍ରେ ହେଇଯାଇଛି, ତ ଏଟା ହେବନି। ଡିଡ୍ଟା ଯେହେତୁ ପାଷ୍ଟ ଫର୍ମଟା, ତ ହେଇଯିବ, ଏଟା ବି ଆଉ ଗୋଟେ ପାଷ୍ଟ ଫର୍ମ ଲାଗିବ ନାହିଁ। ତ ଏଇଟା did ଲାଗିଛି ପାଷ୍ଟ ଫର୍ମ, ଦେନ୍ ଏଇଟା ପ୍ରେଜେଣ୍ଟ ଫର୍ମ, ତ ସେଥିପାଇଁ ଏଇଟା ହେଇଯିବ ଠିକ୍ ଆନ୍ସର୍। ଓକେ, ତୁମେ ଘରେ ନଥିଲ, ପାଷ୍ଟ ଟେନ୍ସ, ତ ଏଠି କ'ଣ ହେଉଛି, ଭର୍ବ ନାହିଁ ବାକ୍ୟରେ, ତ ଏଥିରେ ୟାର ଆନ୍ସର୍ ଆମର ହେଇଯିବ we are not at home, ଏଇଟା ହେଇଯିବ ଆନ୍ସର୍। ଏଇଟା ହେବନି, ଡୁ ଲାଗିଛି, ୟୁ ପାଖେ ୱାଜ୍ ଲାଗେନି, it did not at home verb ନାହିଁ ବାକ୍ୟରେ, ସେଥିପାଇଁ did ଲାଗିବ ନାହିଁ। ନେକ୍ସଟ, କ'ଣ ତୁମେ ମ୍ୟାଚ୍ ଜିତିଥିଲ? ୱେୟାର you match ଜିତିଲ ମାନେ ମ୍ୟାଚ୍ ଜିତିଥିଲ, ଜିତିବାଟା ହେଉଛି କ'ଣ ଆମର ଗୋଟେ ଭର୍ବ, ତ ୟାର ଭର୍ବ ହେଲେ ଅଛି ଯେହେତୁ ବାକ୍ୟରେ, ତ ଏଠି ଯାହାହେଲେ ୱାଜ୍ ୱେୟାର ଲାଗିବନି। ହେଲା ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଠି ୱେୟାର ଲାଗିଛି, ତ ଏଟା ହେବ ନାହିଁ। ତ ଏଠି ଦେଖନ୍ତୁ ବାକ୍ୟରେ did you on, ଏଟା ୱେୟାର ଲାଗିଛି, ଏଟା କାଟି ଦିଅନ୍ତୁ, ବାକି ରହିଲା ଏଇ ଦୁଇଟା ବାକ୍ୟ। ଏଇ ଦୁଇଟା ବାକ୍ୟରୁ ଯେଉଁଟା ହେଲେ ଗୋଟା ଆମର ଠିକ୍ ହେଇଥିବ। ଫାର୍ଷ୍ଟ ବାକ୍ୟରେ did you won the match, ଏଇଟା ସେଇ ଇମ୍ପୋର୍ଟାଣ୍ଟ ଟେନ୍ସ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଟା ବୁଝେଇଥିଲି। Next, did you won the match, did you won the match, ଏଟା ଦେଖନ୍ତୁ ଓନ୍ ଅଛି, did ଅଛି, ଦୁଇଟା ପାଷ୍ଟ, ଏଟା ପାଷ୍ଟ ଗୋଟେ ଅଛି, ଏଇଟା ହେଲା ପ୍ରେଜେଣ୍ଟ, ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ହେଲା friends, did you win the match. ସେମାନେ କ'ଣ କାଲି ତୁମ ଘରେ ଥିଲେ? ସେମାନେ କାଲି କ'ଣ ତୁମ ଘରେ ଥିଲେ, ପାଷ୍ଟ ଟେନ୍ସକୁ ବୁଝାଉଛି। ତ ବାକ୍ୟରେ କେଉଁଠି ଆମର ଭର୍ବଟି ଏଥିରେ ନାହିଁ, ହେଲା। ତ ଏଥିରେ ଭର୍ବ ନାହିଁ ଯେହେତୁ did ଏଠି ଆମର ଲାଗିବନି, ପ୍ରଥମ କଥା ହେଲା। ଦେନ୍ ନେକ୍ସଟରେ ଦେ ପାଖରେ ୱାଜ୍ ଲାଗିବନି, ଏଇ ପଏଣ୍ଟରେ ଆପଣ ଲକ୍ଷ୍ୟ କରୁଥିବେ, ତ ଏଟା ବି ଆନ୍ସର୍ ଭୁଲ ହେଇଗଲା। ବାକି ରହିଲା ଏଇ ଦୁଇଟା କୋଶ୍ଚିନ୍। ତ ଏଠି ଦେଖ did De, did ଲାଗିବନି ଯେହେତୁ ବାକ୍ୟରେ ଆମର ଏଠି ଗୋଟେ ଭର୍ବ ନାହିଁ, ତ ଏଟା ବି ଭୁଲ ହେଇଗଲା ଆନ୍ସର୍। ତାପରେ ହେଲା ୱେୟାର, ୱେୟାର ପାଖରେ ଦେ ଲାଗେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ ତୁମେ ଗତ ଖରାଦିନ ଛୁଟିରେ ବୁଲିବା ପାଇଁ ଯାଇଥିଲ? ଯାଇଥିଲ, ଘଟି ସାରିଛି ଘଟଣାଟି। ଦେଖନ୍ତୁ did you, ଏଇଟା did you go on a holiday, past ଦେଖନ୍ତୁ ବାକ୍ୟଟି କେଉଁ ଟେନ୍ସରେ ଅଛି, ବୁଲିବା ପାଇଁ ଯାଇଥିଲ ପାଷ୍ଟ ଟେନ୍ସ, ତ ଏଥିରେ ଭର୍ବ ଅଛି, ବୁଲିବା ପାଇଁ ଯାଇଥିଲ, ଦେନ୍ ଗୋ, ୱେଣ୍ଟ, ଗନ୍। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଓ ଫାଷ୍ଟ ହେଇଯିବ did you go on a holiday last summer? Were you ହେବନି, ବାକ୍ୟରେ ଭର୍ବ ଅଛି, ଏଟା ବି ହେବନି। Did you went, ଦୁଇଟା ପାଷ୍ଟ ଟେନ୍ସ, ପାଷ୍ଟ ବାକ୍ୟ ରହିଯାଉଛି, ପାଷ୍ଟ ଫର୍ମ, ତ ଏଟା ହେବନି। ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ ତୁମେ ପାର୍ଟିରେ ମଜା କଲ? ମଜା ମାନେ ଏନ୍ଜୟ, ଏନ୍ଜୟଟା ଗୋଟେ ଭର୍ବ, ତ ଭର୍ବ ଅଛି ମାନେ ଏଠି ଆମର ୱାଜ୍ ୱେୟାର ଲାଗିବ ନାହିଁ, ଡିଡ୍ ଲାଗିବ। ଡିଡ୍ ସହିତ ବାକ୍ୟଟା ଆମର ଇଏ ହେବ। ତ ଫାଷ୍ଟ ଆମର କାଟିଦେବା, ୱାଜ୍ ଅଛି, ୱେୟାର କାଟିଦେଲେ ବାକି ରହିଲା ଏଇ ଦୁଇଟା ଟେନ୍ସ ରହିଲା। ଏଇ ଦୁଇଟା ଟେନ୍ସରୁ ଯେଉଁଟା ହେଲେ ଆମର ହେଇଯିବ ବାକ୍ୟ ଅପସନ୍, ଯେଉଁଟା ହେଲେ ଆନ୍ସର୍ ହେଇଯିବ। First did you enjoy the party, did you enjoy the party? ଦେଖନ୍ତୁ, ଏଇଟା ଗୋଟେ ପାଷ୍ଟ, ଏଇଟା ଗୋଟେ ପାଷ୍ଟ, ଦୁଇଟା ଭର୍ବ ପାଷ୍ଟ ରହିଲା। ଏଇଟା ଗୋଟେ ପାଷ୍ଟ ଆଉ ଗୋଟେ ଏଇଟା ଦୁଇଟା, ଗୋଟେ ପାଷ୍ଟ ଆଉ ଗୋଟେ ପ୍ରେଜେଣ୍ଟ, ଏଇଟା ଗୋଟେ ଦୁଇଟା ପାଷ୍ଟ ରହିଲା। ତ ଏଇ ଦୁଇଟା ପାଷ୍ଟ ଯେହେତୁ ଏଇଟା ଭୁଲ, ଏଇଟା ଠିକ୍ ହେଇଯିବ। Did you enjoy, ଫାଷ୍ଟଟା ପାଷ୍ଟ, ତାପରେ ପ୍ରେଜେଣ୍ଟ ଅଛି ଏନ୍ଜୟ, ତ ଏଇଟା ହେଇଯିବ ଆନ୍ସର୍। ନେକ୍ସଟ, ଆମେ 8ଟା ବେଳେ ଡିନର୍ ପାଇଁ ଅର୍ଡ଼ର ଦେଇଥିଲୁ। Past tense, simple past, order ଦେଇଥିଲୁ ମାନେ ଅର୍ଡ଼ରଟା ଗୋଟେ ଭର୍ବ ନୁହଁ, ସେଥିପାଇଁ ଏଥିରେ ଆମର ଡିଡ୍ ଲାଗିବନି। ଆଉ ବାକି ରହିଲା, ସରି ଫ୍ରେଣ୍ଡ, ଅର୍ଡ଼ର ଗୋଟେ ଭର୍ବ, ଅର୍ଡ଼ର ଅର୍ଡ଼ର ଅର୍ଡ଼ର, ତ ସେଥିପାଇଁ ଏଥିରେ ଆମର ୱେୟାର ୱାଜ୍ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ୱେୟାର ଲାଗିଛି, ଏଟା ବାକ୍ୟଟା କାଟି ଦିଅନ୍ତୁ, ୱାଜ୍ ଲାଗିଛି କାଟି ଦିଅନ୍ତୁ। ଆଉ ବାକି ରହିଲା ଏଇ ଦୁଇଟା ଟେନ୍ସ, ଏଇ ଦୁଇଟା ଅପସନ୍। We order, ଅର୍ଡ଼ରଟା ଗୋଟେ ପାଷ୍ଟ, ସରି ପ୍ରେଜେଣ୍ଟ ବାକ୍ୟ, ତ ଅର୍ଡ଼ରଟା ତ ଏଟା ହେବ ନାହିଁ। We order, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ମୁଁ ଅଫିସରେ ବାର୍ଷିକ ଉତ୍ସବର ଆନନ୍ଦ ଉଠେଇଲି। ପାଷ୍ଟ ଟେନ୍ସ ବାକ୍ୟ, ସିମ୍ପଲ୍ ପାଷ୍ଟ। ଆନନ୍ଦ ଉଠେଇଲି ମାନେ ଏନ୍ଜୟ, ତ ଏନ୍ଜୟଟା ଗୋଟେ ଭର୍ବ, ଯେହେତୁ ୱାଜ୍ ୱେୟାର ଲାଗିବନି। ଫାଷ୍ଟ ଆମେ ୱାଜ୍ ୱେୟାରକୁ କାଟିଦେବା। ୱାଜ୍କୁ କାଟିଦେଲେ, ୱାଜ୍ ୱେୟାରକୁ କାଟିଦେଲେ, I ପାଖରେ ୱେୟାର ଲାଗେନି। ବାକି ରହିଲା ଏଇ ଦୁଇଟା। ଆନନ୍ଦ ଉଠେଇଲି, I enjoyed, I enjoy, ତ ଏଇଟା ହେଇଯିବ ଭୁଲ ଆନ୍ସର୍, ଆଉ ଏଇଟା ହେଇଯିବ ଠିକ୍ ଆନ୍ସର୍। ଏନ୍ଜୟଡ଼ ପାଷ୍ଟ ଫର୍ମ ହେଲା ଏନ୍ଜୟଡ଼, ଏନ୍ଜୟର। ଓକେ ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କ ପାଇଁ କୋଶ୍ଚିନ୍, ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଏଥିରୁ କିଛି ଶିଖିବାକୁ ମିଳିଥିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଟେନ୍ସ କରିବେ, ଆପଣ ଚେଷ୍ଟା କରିବେ ଯେ ଫାଷ୍ଟ କେଉଁ ଟେନ୍ସ ଅଛି ସେଇଟା ଦେଖିବେ, ତାପରେ କୋଶ୍ଚିନ୍ ମାର୍କ ଅଛି କି ନାହିଁ ସେଇଟା ଦେଖିବେ। ଆଗ ଭୁଲ ତକ କାଢ଼ିଦେବେ, ତାପରେ ଅଟୋମେଟିକ୍ ଆପଣ ଠିକ୍ ପାଇଯିବେ। ଦେଖିବେ କୋଶ୍ଚିନ୍ରେ ସେ ଆପଣଙ୍କୁ ଦେଇଥିବ ଦୁଇଟା ବହୁତ ଚାଲାକିରେ ଅପସନ୍ ଦେଇଥିବ, ତ ଆଉ ଦୁଇଟା ପୁରା ପର୍ଟିକୁଲାର ଆପଣ ଜାଣିଦେବେ ଭୁଲ, ଆଉ ଦୁଇଟା ଦେଇଥିବ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ, ତ ସେଇ ଦୁଇଟାକୁ ଆପଣ ଟିକେ ଭଲରେ ଦେଖିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।